ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ବେଠିଆ ସାହିରେ ଆଜି ରମେଶ ବେହେରାଙ୍କ ଘରେ ଅଚାନକ ନିଆଁ ଲାଗିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଓ 8 ପଟ ଛେଳି ମଧ୍ୟ ଜଳିଯାଇଛନ୍ତି। ଏ ଖବର ଶୁଣିବା ମାତ୍ରେ ଯୁବସାମ୍ବାଦିକ କାହ୍ନା ନାୟକ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ କମ୍ବଳ ପ୍ରଦାନ କରିଥିଲେ।
କ'ଣ କହିବେ କାହ୍ନା ବାବୁ, ଆପଣ ଜଣେ ଯୁବ ସମାଜସେବୀ, ଯୁବ ଆଇନଜୀବୀ, ସାମ୍ବାଦିକତା କରୁଛନ୍ତି। ଆଜି ଗୋଟେ ଅଘଟଣ ଘଟିଲା ଆପଣଙ୍କ ସେଇ ନିର୍ବାଚନ ମଣ୍ଡଳୀରେ।
ଦେଖନ୍ତୁ, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଦ୍ୱିତୀୟ ଘଟଣା। ଆପଣ ଦେଖିଥିବେ ମକରାପଲ୍ଲୀ ଯେଉଁ ରହିଛି ନୂଆଗାଁ ବ୍ଲକରେ ଯେଉଁ ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ ଆଜି ଛାମୁଣ୍ଡିଆ ପଞ୍ଚାୟତରେ ସେଇ ସେମ୍ ଘଟଣା ଘଟିଛି। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆଉ ଏଇ ଯେଉଁ ପଞ୍ଚାୟତର ବର୍ତ୍ତମାନ ଏଇ ଘଟଣା ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ସୃଷ୍ଟି ହେଇଛି ଆଉ କୋଳାହଳ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଯେଉଁ ମାଆଟି ମୋ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି, ଇଏ ଘରେ ନଥିଲେ, ଯାହା ବର୍ତ୍ତମାନ ସୂଚନା ଅଛି ଘରେ ନଥିଲେ। ସେ ସର୍ଟ ସର୍କିଟ୍ ହେଉ କି କୌଣସି କାରଣବଶତଃ ପୁରା ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଆପଣ ଦେଖିଛନ୍ତି ଯେଉଁ ଭିଜୁଆଲ୍, ଆପଣ ବର୍ତ୍ତମାନ ଆମେ ଆଜିକି ଯେଉଁ ସାମ୍ବାଦିକତା କରୁଛୁ କି ଆମେ ଯେଉଁ ଖବରଟିକୁ ନେଲୁ, ଆପଣ ନିହାତି ଭାବରେ ଦେଖିଥିବେ ପୁରା କିଛି ନାହିଁ, ଜଳି ପଡ଼ିକି ପୁରା ପାଉଁଶ ହୋଇଯାଇଛି। ତାଙ୍କର ଟଙ୍କା କିଛି ଯାଇଛି। ସେପଟେ ଯେତେବେଳେ ଦୁର୍ଘଟଣା ଘଟିଥିଲା 12ଟା ଛେଳି ତାଙ୍କର ପୋଡ଼ି ଯାଇଥିଲେ। ଏଇଠି ଯେଉଁ ମା କହିବା କଥା ଏଠି 8ଟା ଛେଳି ପୋଡ଼ିଯାଇଛି। ଘଟଣା ଘଟିଲାଣି ପାଖାପାଖି 11ଟାରୁ ମାନେ ଖବର ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କ'ଣ କିଛି ଦିଆଯାଇଛି? କିନ୍ତୁ ଆମେ ଅନ୍ତତଃ ପକ୍ଷେ ସରକାରଙ୍କୁ ନିବେଦନ କରିବୁ, ଏତେ ଦୁଃଖ କଷ୍ଟରେ ତାଙ୍କର ଗୋଟେ ପୁଅ ଅଛି ଆଜ୍ଞା, ସିଏ ଛେଳି ଚରିବାକୁ ଯାଉଛି, ନବମ କ୍ଲାସ୍ ପାଠ ପଢ଼ୁଛି। ତାଙ୍କର ପଇସା ଅଭାବ ଥିବାରୁ ସେ ପାଠ ପଢ଼ି ପାରୁନି, ସେ ଯାଇକି ଛେଳି ଚରଉଥିଲା, ଯାହା ଛୋଟ ପିଲାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା କି ଏଇ ପଞ୍ଚାୟତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ପିଲା ପାଠ ପଢ଼ିବାରୁ ବଞ୍ଚିତ ଅଛି, ଶିକ୍ଷାରୁ ବଞ୍ଚିତ ଅଛି। ତ ଆପଣ ଦେଖୁଥିବେ କେତେ ଦୁଃଖ କଷ୍ଟରେ ସେ ଟଙ୍କା ରଖିଥିଲେ, ଟଙ୍କା ବର୍ତ୍ତମାନ ପଡ଼ିଯାଇଛି। ତ ଅନ୍ତତଃ ପକ୍ଷେ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯଥାଶୀଘ୍ର ଆସିକି ତାଙ୍କର ଯାହା ବି ଦାବି ରହିଛି, ଯାହା ବି ପଡ଼ିଛି, ତାକୁ ଉପଯୁକ୍ତ ପ୍ରପର ୱେରେ ଇନଭେଷ୍ଟିଗେସନ୍ କରାଯାଉ ଆଉ ତଦନ୍ତ କରାଯାଉ, କେତେ ଟଙ୍କା ପଡ଼ିଛି, କ'ଣ କ୍ଷତି ହେଇଛି, କେତେ ଚାଉଳ ପଡ଼ିଛି, କେତେ ତାଙ୍କର ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପଡ଼ିଛି କି ଶାଢ଼ୀ ପଡ଼ିଛି, ତଦନ୍ତ କରିକି ତାଙ୍କୁ ନିହାତି ଭାବରେ ଯଥାଶୀଘ୍ର ଯେତେ ଦୂର ସମ୍ଭବ ସରକାର ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ ଅଛି ବିଧି ବ୍ୟବସ୍ଥାରେ ତାଙ୍କୁ ଯୋଗାଇ ଦିଆଯିବ। ଆଉ ଗୋଟେ କଥା, ଆମର ଯେଉଁମାନେ ଭାଇ ଭଉଣୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେତେ ସବୁ ସୋସିଆଲ ୱାର୍କର, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁମାନେ ବି ଭିଡ଼ିଓ ଏଇ ଯେଉଁ ବାଇଟ୍ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେଇ ଆସନ୍ତୁ, କିଛି କିଛି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।
Bureau report, Bahujan media.